ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ଗୋଟିଏ ହାଇନେକର ବଡ଼ ବକ୍ରମ ବାଲା, ଯେଉଁ କୋଟ ଟାଇପ୍ର ବକ୍ରମ, ସେଇ ବକ୍ରମ ବାଲା ବ୍ଲାଉଜ କାଟିବା ପ୍ଲିଟ୍ ଦିଆ। ଦେଖନ୍ତୁ, ସେଇଟା ପ୍ଲିଟ୍ ଦିଆ ହିଁ ହେବ, ନହେଲେ ଆଉ ହେବନି। ଦେଖନ୍ତୁ, ଚାଲ ଦେଖିବା। ଚାଲନ୍ତୁ ଆମେ କାଟିବା। ହାଇନେକ୍ କାଟିବା କୋଟ ବାଲା ବକ୍ରମ। ଦେଖନ୍ତୁ ଆମେ ତାପରେ ଆମେ ପକେଇବା, ସିଧା ଉଲ୍ଟା ଦେଖିଦେବା। ଏଇ ପଟିଆ କପଡ଼ାଟା ପକେଇବା। ତାପରେ ପିନ୍ ମାରିଦେବା। ଏପଟ ଟିକେ ଅଧିକ ରଖିଦେଲେ, ଏଇଟା ଟିକେ ଅଛି ତ ସିଲେଇ ଅଛି କପଡ଼ାଟା। ବାହାର କରିଦେବା, ସିଲେଇରେ ପଡ଼ିବ ତ। ହାତ ମାରିଦେବା, ଟିକେ ଚେପା ହେଇଯିବ। ତାପରେ ପିନ୍ ମାରିଦେବା, ଚାପି ହେଇକି ରହିବା ପାଇଁ ପିନ୍ ମାରିବା ଆମେ। ତାପରେ ଆଉ ପିନ୍ ଦେଇଦେବା। ତାପରେ ଏମିତି ଆମେ ଭାଙ୍ଗିଦେବା। 36 ସାଇଜର ମାପିଦେବା। 9 ଚଉ 36, ଏତିକି କପଡ଼ା ରହୁଛି। ଇଏ ହବ ପ୍ଲିଟ୍ ଦିଆହବ। ହାତ ଲମ୍ବା ହେଉଛି ତାଙ୍କର 10, ଇଏ 15 ଯେ ହାତ 15 ପାଇବନି, 10 କରିଦେବା। ଏଇଟା କରିଦେବା 10, ଏତିକି ହେଇଯିବ। ଆମେ ମାରିଦେବା ଆଉଥରେ ପ୍ଲିଟ୍ ଗୁଡ଼ା, ଏଇ ପିନ୍ ଗୁଡ଼ା ଆଉଥରେ ମାରିଦେବା ଚାପିକି। ଠିକ୍ ଅଛି, ଖଡ଼ି ଆଣିବି। ଆମେ ତାପରେ କ'ଣ କରିବା? ଲମ୍ବ ମାପିବା। ଏଇଟା ହାତ 10 ଅଛି, ଏଇଟା ହାତ ରଖିଦେବା, ହେଲା, ହାତଟା ବଡ଼ ରହିବ। ଆଉ ବେକକୁ କହିଥିଲେ ବଡ଼ ଯେ ପାଇବନି, ଏଇଟା ସୁନ୍ଦର ଲାଗିବ। ଲମ୍ବା ହେଉଛି 14, ଆମେ 15 ରଖିଲେ 14 ହେବ। 15 ରଖିଦେଲେ ଏଇଟା ହେଉଛି ପଛ ପାଖ, ଏପଟେ ଆମେ ଆଗ ରଖିବା। ଇଏ ଅଧିକ ରହିବନି, ସେଇ 15 ହିଁ ରହିବ, କାହିଁକି ନା ଏ ପ୍ଲିଟ୍ ଦିଆହେବ, କଟାକଟି କିଛି ହେବନି, ହେଲା। ତେଣୁ ଯଦି ଖାଲି ଏଠି ଗୋଟେ ପ୍ଲିଟ୍, ଏପଟେ ଦୁଇଟା ପ୍ଲିଟ୍, ଏପଟେ ଦୁଇଟା ପ୍ଲିଟ୍, ଏତିକି ହେବ। ତେଣୁ ଆଉ ଏପଟେ ଆଉ ଅଧିକା ନିଆହେବନି, ସମାନ ନିଆହେବ। ଏପଟ ଯେତିକି, ଏପଟ ଆଗପଟ ଯେତିକି, ଫ୍ରଣ୍ଟ ସାଇଡ଼୍ ବି ଏଇ ବ୍ୟାକ୍ ସାଇଡ଼୍ ସେତିକି। ଆମେ ଏବେ କେତେ ସହଜ ଦେଖନ୍ତୁ, ବହୁତ ସହଜ। ତାପରେ ଚକ ମାରିଦେବା, ଏଟା କିଛି ଆଉ କଟାକଟି ହେବନି, ହେଲା।
ତାପରେ କାନ୍ଧ ତାଙ୍କର 16, ଆମେ କାନ୍ଧ ନେଇଯିବା 16। ତାପରେ ବେକ ଗଳା ନେବା 3, ହେଲା, 3 ନେଇଯିବା। ଏଇଠି ଅଧ ଇଞ୍ଚଟେ ଲେଖାଏଁ ଗଡ଼ିକି କଟା ହେବ, ହାଇ ନେକ୍ ହେବ, ତେଣୁ ଏଇଠି ଅଧ ଇଞ୍ଚଟେ ଗଡ଼ିକି କଟା ହେବ। ଏଠି ଅଧ ଇଞ୍ଚଟେ, ଅଧ ଇଞ୍ଚଟେ ଲେଖାଏଁ, ଏପଟ ଅଧ ଇଞ୍ଚଟେ, ସେପଟ ଅଧ ଇଞ୍ଚଟେ କାନ୍ଧର। ତାପରେ ଆମେ କାଖ କାଟିବା, ବାହୁ ଯୋଉଟା କହୁଛେ, ଏଇଟା ହାଇ ନେକ୍ ହେବ, ତେଣୁ ଆମେ କ'ଣ କରିବା, 6.5 ନେବା, ହେଲା। ହାଇ ନେକ୍ ହେବ, 6.5 ନେବା, ହାଇ ନେକ୍ ପାଇଁ 6.5, କାହିଁକିନା ବହୁତ ବଡ଼ କପଡ଼ା ଆସୁଛି କଭର ହେଇକି। ତ ଏଇଠୁ ଗୋଟେ ବୁଲେଇଦେବା ରାଉଣ୍ଡ, ଏଇଠୁ ଗୋଟେ ଇଞ୍ଚରେ ସେପ୍ ବୁଲେଇଦେବା, ହେଲା। ତାପରେ ଆମେ ଏଇଠୁ ଟିକେ କ୍ୱାର୍ଟର ଇଞ୍ଚ ବା ତିନିଟା ଗାର ଏଇଠୁ ଆମେ ଡିପ୍ କରିବା, ଏଇ ଯେଉଁ ବକ୍ରମ ବସିବ, ହେଲା। ତାପରେ ଆମେ ଫ୍ରଣ୍ଟ ନେବା 7 ନେବା, କାହିଁକି ନା ଇଏ ପ୍ଲିଟ୍ ବସିବନି, ଭି ବେକ ଭଳିଆ ହେବ, ହେଲା। ଆମେ ନେବା 7, ଏଇଠୁ ଆମେ ଭି କରିଦେବା, ହେଲା। ଏଠୁ ଆମେ ଭି କରିଦେବା, କାହିଁକି ନା ବକ୍ରମ ବସିବ, ଏ ଜାଗା ଆସିବନି, ହାଇ ନେକ୍ ହେବ ନା। ଏଟା 8 ହେଲା, 9 ହେଇଯିବ। କ'ଣ ଫ୍ରଣ୍ଟ ହେଉଛି 8 ଅଧେ, 8 ଅଧେ ହେଇଯିବ ଆଉ କ'ଣ। ତାପରେ ଆମେ ବକ୍ରମ ଏଇ ଜାଗା ଆଣିବା, ହାଇ ନେକ୍ ବଡ଼ ବକ୍ରମ ହବ, ଆମେ 4 ଇଞ୍ଚ ଆଣିବା ବକ୍ରମ, ହେଲା। ଏ 4 ଏଇ ଜାଗା ବକ୍ରମ ଆସିବ, ଚିହ୍ନ ଦେଇଦେବା। ତାପରେ ଆମେ ଏଇଠୁ 4, ଏଟା ହବ 9 ପଟ। ଆମେ ଏଠି ଖାଲି ଗୋଟେ ପ୍ଲିଟ୍ ଦେବା, ଆଉ ଏଇଟା କିଛି ଦରକାର ନାହିଁ, କଟାକଟି କିଛି ନାହିଁ, ହେଲା। ଖାଲି ଗୋଟେ ପ୍ଲିଟ୍ ଦେବା, ସେତିକି ସରିଲା। ଆମେ କାଟିବା କପଡ଼ା। ଦେଖନ୍ତୁ, କାଟିଦେଲେ। ଏଠୁ ଅଧ ଇଞ୍ଚ ଗଡ଼େଇକି କାଟିବା। ଇଏ ହେଲା ଫ୍ରଣ୍ଟ କାଟିବା। ହେଲା, ଏଠି ଟିକେ କାଟିଦେବା। ତାପରେ ଏଠି ଚିହ୍ନ ଅଛି, ଆର ପଟକୁ ଚିହ୍ନଟା ଦେଇଦେବା। ଚିହ୍ନ ଦେଇଦେଲେ ଏଟା ଖାଲି ଦୁଇଟା ପ୍ଲିଟ୍ ମରା ହବ। ଏଟାକୁ ସେପାରେଟ୍ କରିଦେବା। ହେଲା, ରଖିଦେଲେ। ତାପରେ ଏଇଟା ବ୍ୟାକ୍ ସାଇଡ୍। ଏଇଟା କିଛି ନାହିଁ, ପିନ୍ ବାହାର କରିଦେଲେ। ଏଇଠୁ ହାଫ୍ ଇଞ୍ଚ ଗଡ଼ିକି କଟା ହବ ଏଇଟା। ତାପରେ ଏଇଟା ଏଇ ଜାଗା ହାଫ୍ ଇଞ୍ଚ ଏଠୁ କଟା ହବ। ହାଫ୍ ଇଞ୍ଚ ନୁହଁ, ଟିକେ କମ, କ୍ୱାର୍ଟର ଇଞ୍ଚ ଆଉ ହେଲା। ରହିଲା ଏଇଟା ପଛ ପଟ। ହଁ, ପ୍ଲିଟ୍ ଏଇଠୁ 4 ଇଞ୍ଚ ଛାଡ଼ିକି ପ୍ଲିଟ୍ ଦେଇଦେବା, ହେଲା। ଏଠୁ ଚିହ୍ନ ଦେଇଦେବା। ଏଇଟା ପଛ ବ୍ୟାକ୍ ସାଇଡ୍ ପ୍ଲିଟ୍ 4 ଇଞ୍ଚ, 5 ଇଞ୍ଚରେ ଦେଲେ ବି ହବ। ଇଏ ରଖିଦେଲେ। ଇଏ ହେଲା ବ୍ୟାକ୍ ସାଇଡ୍। ଆମେ ଏବେ ହାତ କାଟିବା।
ତ ଓସାର ହେଉଛି 10। 10, ଇଏ ପରଫେକ୍ଟ 10 ଅଛି। ଆଉ ଗୋଟେ ଇଞ୍ଚ ମୁଁ ତଳେ ଯୋଡ଼ିଦେବି, ହେଲା। ଗୋଟେ ଇଞ୍ଚ ଯୋଡ଼ିଦେବି 10। ଏଇ ହାତ ମହୁରି ହେଉଛି 11। ମୁଁ ତଳୁଆ ଗୋଟେ ଇଞ୍ଚ ଯୋଡ଼ିଦେବି, ନହେଲେ ହବନି, ପାଇବନି। ମୋଡ଼ାମୋଡ଼ି କରୁ କରୁ ହେଇଯିବ ନା। ଏଇଟା ଏଠି ଜଏଣ୍ଟ ଟିକେ ପଡ଼ିବ, ଜଏଣ୍ଟ ପକେଇଦେବା, ରଖିଦେବା ଭିତରେ, ହଜିବ ନହେଲେ। ତାପରେ ହାତ କାଟିବା। ଏଟା ହାତ ତଳୁ ଜଏଣ୍ଟ ପକା, ତେଣୁ ଉପରୁ କାଟିଦେଲେ ଟିକେ ଜଏଣ୍ଟ ପଡ଼ିବ। ଏଇ କପଡ଼ାରେ ଜଏଣ୍ଟ ପଡ଼ିବନି। ଏବେ ହେଇଗଲା ବ୍ଲାଉଜ କଟିଂ। ଦେଖନ୍ତୁ, ଫିଟ୍ ଦିଆ ବ୍ଲାଉଜ ହେଇଗଲା, ହାଇ ନେକ୍। ମୁଁ ଖାଲି ବକ୍ରମ ଟିକେ କାଟିବି, ଦେଖେଇବି ଆଉ ବକ୍ରମ କାଟିବା ଦେଖେଇବି ଆଉ। Thank you, Jay Jagannath. ଆମେ ଏବେ ବକ୍ରମ କାଟିବା, ହେଲା। କେମିତି ବକ୍ର, ଲମ୍ବା ବକ୍ରମ କେମିତି କାଟିବା ଦେଖନ୍ତୁ। ଆମେ ଏଟାକୁ ଏମିତି ଫୋଲ୍ଡ କରିଦେବା, ହେଲା। ଫୋଲ୍ଡ କରିଦେବା ନା, ଏମିତି ଫୋଲ୍ଡ। ଏଇଟା କେତେ ତା ଲମ୍ବାଟା ରହୁଛି ଦେଖିବା। ଆମ ବକ୍ରମ ଯେତିକି ରଖିବା ସେଇ ଅନୁସାରେ 79। ହଁ, ଏମିତି ଆମେ ଫୋଲ୍ଡ କରିଦେବା ଏଟାକୁ। ଏମିତି ଫୋଲ୍ଡ କରିଦେଲେ ତାପରେ ଆମର ଯେତିକି ବକ୍ରମ ଆମର ହେଉଛି, ବେକ ଉପର ହେଉଛି 3 3 6, ତାପରେ ଏପଟେ 4, ସେପଟେ 4, 5 5 ଧର 10, 6, 16। ଆମେ ଏବେ 18 ନେବା, ହେଲା। 18 ହେଲେ 9 ହବ, ଅଧା କରିଦେଲେ 9 ହେଲା। ତାପରେ ଆମେ କ'ଣ କରିବା? ସମାନ କରିବା। ଆମର ବକ୍ରମଟା ଧର ହେଲା 17, ହେଲା। 17 ହେଲେ ଆମେ ଏଠି ଟିକେ ଏଇଟା କାଟିଦେବା। ଏଇଟା ଟିକେ ଫୋଲ୍ଡ ଅଛି, କାଟିଦେବା ତାକୁ। ହେଲା, ଆମେ କ'ଣ କରିବା? 3 ନେବା। ଏ ଓସାରଟା ଆମେ ନେବା 3। ତାପରେ ଆମେ କ'ଣ କରିବା? ଏମିତି 3ରେ ସିଧା ଗାର ଟାଣିଦେବା। ଏପଟ ବି 3 ନେବା, 3। ଆମେ ଏଇଟା ଓସାରିଆ ବକ୍ରମ ଯେଉଁଟା କରିବା, ଫ୍ଲାଟ୍ କୋଟ ଟାଇପ୍ର ବକ୍ରମ। ତାପରେ ଗାର ଟାଣିଦେଲେ, ତାପରେ ଆମେ କ'ଣ କରିବା, ଏ ପଛକୁ ଏଠୁ ଟିକେ ଏଟା କାଟିଦେବା, ବଡ଼ ହେଇଯାଇଛି। ଏ ଗାର ଟାଣିଲେ ଆମେ ପଛକୁ ଗୋଟେ ଇଞ୍ଚ ଏଟା ଗାର ଟାଣିଦେବା। ପଛକୁ ଗୋଟେ ଇଞ୍ଚ ଟାଣିଦେଲେ ଆଉ ଏଇ ଗାରଠୁ ଉପରକୁ ଆମେ ଗୋଟେ ଇଞ୍ଚ ଟାଣିବା। ଦେଖନ୍ତୁ କେମିତି ବକ୍ରମଟା ହେଲା। ତାପରେ ଏଇଟାକୁ ଏଇଟା ଆମେ ଯୋଡ଼ିଦେବା। ହେଲା, କିନ୍ତୁ କରିବା ସହଜ, ଟିକେ ବୁଝିଗଲେ ସହଜ। ତାପରେ ଏଇଟାକୁ ଆମେ ଏଇଠିକି ଯୋଡ଼ିଦେବା ଆଣିକି। ଏମିତି ସେ ଇଏ କରିକି ସେଭ୍ ଦେଇଦେବା କ'ଣ ହେଲା, ଏମିତି ସେଭ୍ ଦେଇଦେବା। ହେଇଗଲା। ଆମେ ଏବେ କାଟିବା। ତାପରେ ଏଠୁ କାଟିବା। ହେଇଗଲା ଏବେ ବକ୍ରମ। ଦେଖନ୍ତୁ, ଆମେ ପେଷ୍ଟିଂ କରିବା, କେତେ ସୁନ୍ଦର ହେଲା ବକ୍ରମ। ତାପରେ ଆମେ କପଡ଼ା କାଟିବା, ତାପରେ କପଡ଼ା ସାଙ୍ଗରେ ଚିପକେଇ ଦେବା। ଆଉ ଆମେ ଦୁଇ ପରସ୍ତ କପଡ଼ା କାଟିବା। ତାପରେ ଆଇରନ୍ କରିକି ତାକୁ ବାହାର କରିବା। ଟିକେ ଛାଡ଼ିକି ମୁଁ ଦେଖେଇବି, ଆଉ ଆଇରନ୍ କଲେ ଦେଖେଇବି। ଟିକେ କପଡ଼ା ଛାଡ଼ିକି କଟା ହେବ, ମୁଁ ଦେଖେଇବି ପଛରେ। ପେଷ୍ଟ କରିସାରିଲେ କାଟିବା। କଇଁଚିଟା ଟିକେ ଖରାପ ହେଇଗଲାଣି ତ, ଲାଗିଯାଉଛି। ହେଲା, ଆମେ ଏମିତି କପଡ଼ା ଟିକେ କାଟିକି ରଖିଦେଇଥିବା। ତାପରେ ପେଷ୍ଟ କରିକି ଚିପକେଇବା। ପତଳା କପଡ଼ାଟା ଅସ୍ତ୍ର ପଡ଼ିବ କ'ଣ ଦେଖିବ, ଅସ୍ତ୍ର ପଡ଼ିବ, ପତଳା ଦେଖାଯାଉଛି ନା। ତାପରେ ଅସ୍ତ୍ର ପଡ଼ିବ। ଏବେ ରହିଲା ଆମର ଏଇଟା ହେଉଛି ବକ୍ରମ ପେଷ୍ଟିଂ। ଦେଖନ୍ତୁ, ଏମିତି ବକ୍ରମ କଟାଯିବ।